5 ବର୍ଷର କଠିନ ପରିଶ୍ରମକୁ ଦଳ ବୁଝିଲା ନାହିଁ।
ଇଏ ଲଢ଼େଇ ଧର୍ମର ଲଢ଼େଇ ହବ, ଇଏ ଲଢ଼େଇ ଧର୍ମର ଲଢ଼େଇ ହବ, କୋରେଇର ସ୍ୱାଭିମାନର ଲଢ଼େଇ ହବ।
ଏପରିକି ଗତ ନିର୍ବାଚନ ଟିକେଟ କଟିବା ପରେ ବି ଦଳ ପାଇଁ ପ୍ରଚାର କରିବାକୁ ପଛେଇ ନଥିଲେ ଆକାଶ। ଆଉ ସେତେବେଳେ ଦଳ ପ୍ରତିଶ୍ରୁତି ଦେଇଥିଲା ଆଗକୁ ବିଚାର କରିବ, ହେଲେ ଦେଖାଗଲା ତାହା କଲା ନାହିଁ। ଯେଉଁ ଦଳରେ ପରିଶ୍ରମର ମୂଲ୍ୟ ନାହିଁ, ସେଠାରେ ଆତ୍ମସମ୍ମାନ ହରି ରହିବା ଅପେକ୍ଷା ଦଳ ଛାଡ଼ିଦେବା ଭଲ।
ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ।
ମୋ ଅନ୍ତରାତ୍ମାର ନିର୍ଦ୍ଦେଶରେ ତଥା କୋରେଇ ଭୋଟରଙ୍କ ସ୍ୱାଭିମାନ ପାଇଁ ମୋତେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାକୁ ପଡ଼ୁଛି। ଏଭଳି କିଛି କୋହଭରା କଥା କହିଛନ୍ତି କୋରେଇର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ।
ଇଏ ଲଢ଼େଇ ଧର୍ମର ଲଢ଼େଇ ହବ, ଇଏ ଲଢ଼େଇ ଧର୍ମର ଲଢ଼େଇ ହବ, କୋରେଇର ସ୍ୱାଭିମାନର ଲଢ଼େଇ ହବ।
ଏ କଥା କହିବା ସହ ଖୁବ୍ ଶୀଘ୍ର ସମର୍ଥକ ଆଉ ଶୁଭେଚ୍ଛୁଙ୍କ ପରାମର୍ଶରେ ସେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ମଧ୍ୟ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ, କୋରେଇ ବିଧାୟକ ଆସନ ପାଇଁ ବେଶ କିଛି ବର୍ଷ ହେବ ଆକାଶଙ୍କ ନାମ ବେଶୀ ଚର୍ଚ୍ଚା ହେଉଥିଲା। ଜଣେ ଶୃଙ୍ଖଳିତ ନେତା ଭାବରେ ଦଳ ପାଇଁ କାର୍ଯ୍ୟ କରିବା ସହ ବିଗତ ଦିନରେ କୋରେଇ ସହ ସେ ସର୍ବଦା ଲାଗି ରହିଥିଲେ। ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ସହ ସବୁଜ କୋରେଇ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘରେ ପହଞ୍ଚିଥିଲେ। ଆଶା କରିଥିଲେ ଏଥର ତାଙ୍କ ନାମକୁ ଦଳ ନିଶ୍ଚିତ ବିଚାର କରିବ। ହେଲେ ଆଜି ସକାଳେ ଆକାଶଙ୍କ ଇସ୍ତଫା ଖବର ପ୍ରଚାର ହୋଇଯିବା ପରେ ସମଗ୍ର କୋରେଇରେ ତାଙ୍କର ହଜାର ହଜାର ସମର୍ଥକ ନିରାଶ ହୋଇପଡ଼ିଛନ୍ତି। ଶୁଣିବାକୁ ମିଳୁଛି, କୋରେଇରେ ହୁଏତ ଏଥର ପ୍ରଣବ ପ୍ରକାଶ ଦାସ ଓରଫ ବବି କିମ୍ବା ତାଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲଙ୍କୁ ଦଳ ପ୍ରାର୍ଥୀ କରିପାରେ। ବବି ଯେହେତୁ ଦଳର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ସମ୍ବଲପୁରରେ ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କୋରେଇ ଆସନଟିକୁ ଉପହାର ସଦୃଶ ଦେଉଥାଇ ପାରନ୍ତି। ଆଉ ଯଦି ଏଥିରେ ବବି ରାଜି ହୁଅନ୍ତି, ତାହେଲେ ହୁଏତ ସେ ନିଜେ କିମ୍ବା ତାଙ୍କ ସ୍ଥାନରେ ଲଲଙ୍କୁ କୋରେଇରେ ଦଳ ପ୍ରାର୍ଥୀ କରିପାରେ। ଏଠାରେ ସୂଚନାଯୋଗ୍ୟ, ଲଲ ବେଶ କିଛି ବର୍ଷ ହେବ କୋରେଇରେ ତାଙ୍କର ଜନସମ୍ପର୍କ ଆଉ ସଂଗଠନ ଜାରି ରଖିଛନ୍ତି। ଯଦିଓ ଶାରୀରିକ ଅସୁସ୍ଥତାକୁ ନେଇ ସେ କିଛିଦିନ ବିଶ୍ରାମ ନେଉଥିଲେ, ହେଲେ ଏବେ କିନ୍ତୁ ପୁନର୍ବାର ସେ ମଇଦାନରେ ସକ୍ରିୟ। ଆଉ ଏଭଳି ସ୍ଥିତିରେ ଯାହା ଆଶା କରାଯାଉଛି, ପୁଣି 20 ବର୍ଷ ପରେ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ହାତକୁ କୋରେଇର ଶାସନ ଯିବ। ସେପଟେ ଯଦି ଦେଖିବା, ଆକାଶ ଯେହେତୁ ଏଥର ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିସାରିଛନ୍ତି, ତେଣୁ ସେ ତାଙ୍କ ପାଇଁ ସୁବିଧାଜନକ ରାଜନୈତିକ କ୍ଷେତ୍ର ସନ୍ଧାନରେ ଅଛନ୍ତି। ଯଦି ବିଜେପି ଏକ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଚାର କରେ, ହୁଏତ ବିଶ୍ୱଜିତ ନାୟକ କିମ୍ବା ଆଲେକ୍ଜାଣ୍ଡର ଦାସଙ୍କ ସ୍ଥାନରେ ଆକାଶକୁ ପ୍ରାର୍ଥୀ କରିପାରେ। ଆଉ ଯଦି ତା ହୁଏ, ତାହେଲେ ଏଥର କୋରେଇ ଏକ ବଡ଼ ଲଢ଼େଇ ଦେଖିବା ଆପାତତଃ ନିଶ୍ଚିତ। ଏଥିରେ କାହାର ବିଜୟ, କାହାର ପରାଜୟ ହେବ ତା ତ ଭିନ୍ନ କଥା, ହେଲେ ଆକାଶଙ୍କ ସପକ୍ଷରେ ଏକ ବଡ଼ ଅନୁକମ୍ପା ନିଶ୍ଚିତ କାମ କରିବ, ତା ଏବେଠାରୁ ବାରି ହୋଇପଡ଼ିଲାଣି।
ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
କୋରେଇରୁ ଅଶୋକ ଦାସ, ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।